ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରାୟତଃ ଆପଣମାନେ ଭାଙ୍ଗ କିମ୍ବା ଗଞ୍ଜେଇ ଟାଣୁଥିବା ଲୋକଙ୍କ ମୁହଁରୁ ଏକଥା ନିଶ୍ଚିତ ଭାବରେ ଶୁଣିଥିବେ କି ଏହା ଭଗବାନ ଶିବଙ୍କର ପ୍ରସାଦ ଅଟେ। ଆପଣମାନେ ମଧ୍ୟ ଭଗବାନ ଶିବଙ୍କର ଅନେକ ଗୁଡ଼ିଏ ଫଟୋ ଦେଖିଥିବେ, ଯେଉଁଥିରେ ସେ ଚିଲମ ଫୁଙ୍କୁଥିବାର ଦେଖାଯାଇଥାନ୍ତି। ତେବେ ପ୍ରଶ୍ନ ଉଠିଥାଏ କି ଭଗବାନ ଶିବଙ୍କର ଏହି ନିଶା ସହିତ କୌଣସି ସମ୍ବନ୍ଧ ଅଛି କି? ଆମର ଧର୍ମଗ୍ରନ୍ଥରେ ଭଗବାନ ଶିବଙ୍କୁ କେଉଁ ରୂପରେ ବର୍ଣ୍ଣନା କରାଯାଇଛି? କିନ୍ତୁ ଏହା ପୂର୍ବରୁ ଆସନ୍ତୁ ଜାଣିବା ଭାଙ୍ଗକୁ ଭଗବାନ ଶିବଙ୍କ ସହିତ କାହିଁକି ଯୋଡ଼ାଯାଇଛି। କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଭଗବାନ ଶିବଙ୍କର ଗଞ୍ଜେଇ ସହିତ କୌଣସି ସମ୍ପର୍କ ଅଛି ନା ନାହିଁ? ଏହାର ସାଧାରଣ ଉତ୍ତର ହେଲା ନା, ନାହିଁ। ଚାଲନ୍ତୁ ଏ ବିଷୟରେ ଜାଣିବା। ଯେକୌଣସି ଗଞ୍ଜଡ଼ ବ୍ୟକ୍ତି ଚିଲମ ଫୁଙ୍କୁଥିବା ସମୟରେ ଏପରି କହିଥାଏ କି ଏହା ତ ଶିବଙ୍କର ପ୍ରସାଦ ଅଟେ। ଏହିଭଳି ଲୋକମାନଙ୍କୁ ଭଗବାନ ଶିବଙ୍କ ବିଷୟରେ କୌଣସି ମଧ୍ୟ ଜ୍ଞାନ ନଥାଏ। ଏଥିପାଇଁ ସେମାନେ ଏହିପରି ଅନର୍ଗଳ କଥା କହିଥାନ୍ତି। ସେମାନେ ଭଗବାନ ଶିବଙ୍କର ସେହି ବିରାଟ ସ୍ୱରୂପକୁ ବୁଝିନଥାନ୍ତି କିମ୍ବା ନିଜର ଧର୍ମଗ୍ରନ୍ଥ ବିଷୟରେ କିଛି ମଧ୍ୟ ଜାଣିନଥାନ୍ତି। ଯେମିତିକି ଶିବପୁରାଣ, ଲିଙ୍ଗପୁରାଣ, ସ୍କନ୍ଧପୁରାଣ ଏବଂ ପଦ୍ମପୁରାଣ ଇତ୍ୟାଦିରେ ଭଗବାନ ଶିବ ଶଙ୍କରଙ୍କର ଚରିତ୍ର ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଭାଙ୍ଗ ଓ ଗଞ୍ଜେଇ ଭଳି ପଦାର୍ଥ ପିଇବାର ବର୍ଣ୍ଣନା କେଉଁଠାରେ ମିଳିନଥାଏ। ଏମିତିକି ଭଗବାନ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଶିବ ମାନସ ପୂଜାସ୍ତୋତ୍ରରେ ଭଗବାନ ଶିବଙ୍କ ଉପରେ ଚଢ଼ାଯାଉଥିବା ସମସ୍ତ ପଦାର୍ଥର କଳ୍ପନା କରାଯାଇଛି। ସେଥିରେ ଗଞ୍ଜେଇ ଏବଂ ଭାଙ୍ଗର ନାମ କେଉଁଠାରେ ମଧ୍ୟ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ହଁ, ଭଗବାନ ଶିବଙ୍କୁ ଭାଙ୍ଗର ପତ୍ର ଚଢ଼ାଯାଇଥାଏ। ଏହା ପଛରେ ଏକ ପୌରାଣିକ କଥା ମଧ୍ୟ ରହିଛି, ଯାହା ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି। ଏହି କାହାଣୀ ସମୁଦ୍ର ମନ୍ଥନ ସହିତ ଜଡ଼ିତ ଅଟେ। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେହି ସମୟରେ ସେଥିରୁ ହଳାହଳ ବିଷ ବାହାରିଥିଲା, ଯାହାକୁ ପିଇବା ପାଇଁ କେହି ମଧ୍ୟ ସାହସ କରିପାରିନଥିଲେ। ଆଉ ସେହି ସମୟରେ ଭଗବାନ ଶିବ ସେହି ବିଷକୁ ପିଇ ଦେଇଥିଲେ, ଯାହାଦ୍ୱାରା ତାଙ୍କର ଗଳା ପୁରାପୁରି ନୀଳ ପଡ଼ିଯାଇଥିଲା। ଏଥିପାଇଁ ତାଙ୍କର ଗୋଟିଏ ନାମ ନୀଳକଣ୍ଠ ମଧ୍ୟ ଅଟେ। ଯେତେବେଳେ ତାଙ୍କର ଗଳା ନୀଳ ପଡ଼ିଯାଇଥିଲା, ସେତେବେଳେ ସମସ୍ତ ଦେବତାମାନେ ଡରିଯାଇଥିଲେ, କାରଣ ଭଗବାନ ଶିବଙ୍କର ପୁରା ଶରୀର ଜଳିବାକୁ ଲାଗିଥିଲା। ଏହାପରେ ମଧ୍ୟ ଭଗବାନ ଶିବ ପୁରାପୁରି ଶାନ୍ତ ଥିଲେ। କିନ୍ତୁ ଦେବତାମାନେ ସେବା ଭାବନା ଦ୍ୱାରା ଭଗବାନ ଶିବଙ୍କ ଶରୀରରୁ ସେହି ନିଆଁକୁ ଶାନ୍ତ କରିବା ପାଇଁ ତାଙ୍କ ଉପରେ ପାଣି ଢାଳିବାକୁ ଲାଗିଲେ ଏବଂ ବିଷର ପ୍ରଭାବକୁ କମ୍ କରିବା ପାଇଁ ବିଜୟାମାନେ ଭାଙ୍ଗର ପତ୍ରକୁ କ୍ଷୀରରେ ମିଶାଇ ଭଗବାନ ଶିବଙ୍କୁ ଏକ ଔଷଧ ଭାବରେ ପିଆଇଥିଲେ। ଏଥିରୁ ହିଁ ପ୍ରମାଣ ମିଳିଥାଏ କି ଆମର ଧର୍ମଗ୍ରନ୍ଥରେ ଭଗବାନ ଶିବ ଭାଙ୍ଗ ସେବନ କରିବାର। ଏଠାରେ ଭାଙ୍ଗକୁ ଏକ ଔଷଧ ଭାବରେ ବ୍ୟବହାର କରାଯାଇଥିଲା, କିନ୍ତୁ ଏହାକୁ କୌଣସି ନିଶା ଦ୍ରବ୍ୟ ଭାବରେ ପ୍ରୟୋଗ କରାଯାଇନଥିଲା। ଦର୍ଶକ ବନ୍ଧୁ, ଆପଣମାନେ ନିଜେ ହିଁ ଭାବନ୍ତୁ, ଯେଉଁ ଭଗବାନ ମହାଦେବଙ୍କର ବର୍ଣ୍ଣନା ବ୍ରହ୍ମାଣ୍ଡର ରଚୟିତା ଭାବରେ କରାଯାଇଥାଏ, ଯିଏ ନିଜେ ଏତେ ଶକ୍ତିଶାଳୀ ଅଟନ୍ତି, କୋଣ କୋଣ ମାନଙ୍କରେ ଯିଏ ଅବସ୍ଥିତ ଅଛନ୍ତି, ଯିଏ ନିରାକାର ହେଇ ମଧ୍ୟ ସାକାର ଅଟନ୍ତି, ନିର୍ଗୁଣ ହେଇ ମଧ୍ୟ ସଗୁଣ ଅଟନ୍ତି, ଯିଏ ଆଖି ବୁଜି ଦେବା ମାତ୍ରେ ହିଁ ସାରା ବ୍ରହ୍ମାଣ୍ଡ ଅନ୍ଧକାରମୟ ହୋଇଯାଏ, କ'ଣ ଏହିପରି ଭଗବାନ ଶିବଙ୍କୁ କୌଣସି ନିଶା ଦ୍ରବ୍ୟର ଆବଶ୍ୟକ ରହିଛି? ଯେଉଁ ମହାଦେବ ଏହି ବ୍ରହ୍ମାଣ୍ଡକୁ ବିପଦରୁ ବଞ୍ଚେଇବା ପାଇଁ ବିପଦପୂର୍ଣ୍ଣ ବିଷ ପିଇ ଦେଇଥିଲେ, କ'ଣ ତାଙ୍କୁ କେବେ ବି ନିଶାର ଆବଶ୍ୟକ ଥାଇପାରେ? ଶିବ ପୁରାଣରେ କେଉଁଠାରେ ମଧ୍ୟ ଉଲ୍ଲେଖ କରାଯାଇ ନାହିଁ କି ଭଗବାନ ଶିବଙ୍କୁ ଭାଙ୍ଗ ପସନ୍ଦ ଅଟେ। ସତ୍ୟ ତ ଏହା ଅଟେ କି ଶିବଲିଙ୍ଗ ଉପରେ ଅଭିଷେକ ହେଉଥିବା ସମସ୍ତ ତରଳ ପଦାର୍ଥରେ ବ୍ରହ୍ମାଣ୍ଡର ଉର୍ଜାର ନକାରାତ୍ମକ ପ୍ରଭାବକୁ କମ୍ କରାଯାଇଥାଏ। ଯିଏ ଏହି ପ୍ରକାରର ଅର୍ଚ୍ଚନା କରିଥାଏ, ସେହି ମନୁଷ୍ୟକୁ ଶୀଘ୍ର ଶାନ୍ତି ମିଳିଥାଏ। ଏହା ହିଁ ଅଟେ ରୁଦ୍ରାଭିଷେକର ବର୍ଣ୍ଣନା।
ଏହି ଭାଙ୍ଗର କାହାଣୀକୁ ଦୁର୍ଭାଗ୍ୟବଶତଃ କିଛି ଲୋକମାନେ ଖରାପ ଉପାୟରେ ପ୍ରସ୍ତୁତ କରିଥିଲେ ଏବଂ ସମାଜରେ ଏପରି ଧାରଣା ସୃଷ୍ଟି କରିଥିଲେ କି ଭଗବାନ ଶିବଙ୍କୁ ଏହା ବହୁତ ପସନ୍ଦ ଅଟେ। ଏହି ମିଥ୍ୟା କଥା ଉପରେ କେତେ କଥା, କେତେ ଗୀତ ରଚନା କରାଯାଇଛି, ଯାହା ସାଧାରଣ ଲୋକମାନଙ୍କ ମଧ୍ୟରେ ଏକ ଭ୍ରାନ୍ତ ଧାରଣା ସୃଷ୍ଟି କରିଛି କି ଭୋଳାନାଥ ତ ଭାଙ୍ଗ ସେବନ କରୁଛନ୍ତି। କିନ୍ତୁ ଏହା କେଉଁଠାରେ ମଧ୍ୟ ଉଲ୍ଲେଖ କରାଯାଇ ନାହିଁ। ଏଥିପାଇଁ ଭଗବାନ ଶିବଙ୍କ ସହିତ ନିଶାକୁ ଯୋଡ଼ିବା ଏକ ଭ୍ରାନ୍ତ ଧାରଣା ଅଟେ ଏବଂ ମିଥ୍ୟା ପ୍ରଚାର ଛଡ଼ା ଏହା ଆଉ କିଛି ମଧ୍ୟ ନୁହେଁ। ନିଶା କରିବା ଏକ ବ୍ୟକ୍ତିଗତ କଥା ଅଟେ। ଯାହାର ଯେଉଁ ପ୍ରକାରର ଇଚ୍ଛା ହୋଇଥାଏ, ସେ ସେହି ପ୍ରକାରର କର୍ମ କରିଥାଏ। ଯଦି ଆମେ ଭଗବାନ ଶିବଙ୍କର କଥା କହିବା, ତାହେଲେ ଆମେ ତାଙ୍କଠାରୁ ଧ୍ୟାନ, ଯୋଗ ଏବଂ ଲୋକଙ୍କୁ କଲ୍ୟାଣ କରିବାର ପ୍ରେରଣା ପାଇପାରିବା। ଭୋଳା ବାବା ତ ମହାଯୋଗୀ ଥିଲେ। ଯଦି ଆପଣମାନେ ସତରେ ଶିବଙ୍କୁ ଅନୁସରଣ କରିବାକୁ ଚାହୁଁଛନ୍ତି, ତାହେଲେ ଯୋଗ ଏବଂ ସମାଧି ଆଡ଼କୁ ଧ୍ୟାନ ଦିଅନ୍ତୁ, କାରଣ ଏହିଭଳି କିଛି ସାଧନ ଦ୍ୱାରା ଆପଣଙ୍କର ମନ ସେହି ଅବସ୍ଥାରେ ପହଞ୍ଚିଥାଏ, ଯେଉଁଠାରେ କୌଣସି ସାଂସାରିକ ନିଶାର ଆବଶ୍ୟକତା ହିଁ ଆପଣମାନଙ୍କୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଆଉ ହଁ, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଜୟ ଭୋଳାଶଙ୍କର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।